ଇ ଯେନ୍ କରୋନା ଲାଗି ଲକଡାଉନ୍ ହେଇଗଲା, ଇହାଦେ ସବୁ ବୁଣାକାର ମାନେ ଚୁପଚାପ ଖାଲି ବସିଛନ୍। ମଙ୍ଗା ଅଲରେଡ଼ି ବନ୍ଦ ହେଇଗଲାନ।
ନାଇଁ, କିଛି ନାଇଁ।
ନିଜର ପାଖେ ଯେନ୍ ସୂତା ଥିଲା ସେଟା 10-12 ଦିନ ସେମାନେ ଚଲିଗଲେ। ଇହାଦେ ସୂତା ଦୋକାନରେ ସୂତା ବି ନାଇନ, ରଙ୍ଗ ବି ନାଇନ। ଆର୍ ଯେନ୍ ସୂତା ବି ରଖିଛନ୍ ଆର୍ ସେମାନେ ବ୍ଲାକ୍ରେ ବିକ୍ରି ହଉଛେ। ଗୋଟେ ଗୋଟେ ପେଣିକେ ପୁରା 1500 2000 ଟଙ୍କା ଯାକ ବ୍ଲାକ୍ରେ ବିକ୍ରି ହଉଛେ। ଯେନ୍ମାନଙ୍କର ଅଛେ ପଇସା ପତର ପାଖେ ଟିକେ ଅଛେ, ସେମାନେ ଯାଇକରି ସେଟା ଆନିକରି ରିଲ୍ ଫିଲ୍ କରି କରି ବୁନାବୁନି ଚଲଉଛନ୍। ବାକି ଲୋକ୍ ବସିଛନ୍। ଆର୍ ଇଟା ଯଦି ଏନ୍ତା ଲକଡାଉନ୍ ଲାଗି ରହେବା ବୋଲେ ତ ସବୁ ବୁଣାକାର ଭୁକେ ମରବାର୍ ଉପରେ ହେବା। ଯାହା ଶାଢ଼ୀ ବୁନି ସାରିଛନ୍ ଏବତକ୍ ବି ସମସ୍ତଙ୍କର ଷ୍ଟକ୍ ଅଛେ, ବିକ୍ରି ନାଇଁ ହେବାର୍। ବାଲିଜୁରୀ ବଜାର ଯେନ୍ ବସୁଛେ ସେନ୍କେ ତ ସେ ବେପାରୀମାନେ ନା ଆସନ୍, ବଡ଼ ବଡ଼ ବେପାରୀମାନେ ନା ଆସନ୍ ତାଙ୍କର୍ନୁ ନେବାର୍ ଲାଗି। ହେ ଛୁଟିଆ ବେପାରୀମାନେ ଯେନ୍ ଆଉଛନ୍ ଗାଁ ଗହଲିନୁ ବିକିକରି, ସେମାନେ ଖଣ୍ଡେ ଦୁଇ ଖଣ୍ଡ ଲେଖାନ୍ ନଉଛନ୍, ବିକ୍ରି ସେ ହିସାବରେ ନାଇଁ ହେବାର୍। ଇହାଦେ ଛୁଆ ପିଲା ପୁଷବାର୍ ଲାଗି ବହୁତ କଡ଼ା ହେଇଗଲାନ ବୁଣାକାରମାନଙ୍କର୍ ଲାଗି। ଆର୍ ଇଥିର୍ ଲାଗି ଯଦି ସରକାର କିଛି ପଦକ୍ଷେପ ନାଇଁ ନିଅନ୍ ବୋଲେ ଆଗ୍କେ ବୁଣାକାରମାନେ ଭୟଙ୍କର ପରିସ୍ଥିତି ଦେଇକରି ଗତି କରିବେ, ଖାଇବାର୍ ପିଇବାର୍ କେ ନାଇଁ ପାନ୍। ଆର୍ ମୋଦି ସରକାର ଯେନ୍ ଆତ୍ମନିର୍ଭର ଯୋଜନାରେ 20 ଲକ୍ଷ ଟଙ୍କା ଦେଇଛନ୍, ହେଟା ବୁଣାକାରମାନଙ୍କର କେନ୍ କାମ୍କେ ଆଏବା? ବୁଣାକାରମାନେ ଅନ୍ତର୍ଜାତୀୟ ସ୍ତରରେ ମାନେ ବିଖ୍ୟାତ ହେଇଛନ୍ ଶାଢ଼ୀର୍ ଲାଗି। ଆମର୍ ଫରେନ୍ କରେନ୍ସି ବି ଆଉଛେ, ବୈଦେଶିକ ମୁଦ୍ରା ବି ଆମେ ପାଉଛୁଁ। କିନ୍ତୁ ବୁଣାକାରମାନେ ଇ କରୋନାର ଯେନ୍ ଇ ମାଡ଼ ଥି ଲକଡାଉନ୍ ଭିତରେ ପୁରା ଖତମ୍ ହେଇଯିବାର ସମ୍ଭାବନା ଦିଶୁଛେ। ଆଉ ଶାଢ଼ୀର୍ ରେଟ୍ ବି କମିଯିବା, ଶାଢ଼ୀ ବିକ୍ରି ନାଇଁ ହୁଏ। ଏନ୍ତା ଯଦି ବର୍ଷେ ଖଣ୍ଡେ ଲାଗିଯିବା ଇ ଲକଡାଉନ୍ ବୋଲେ ଆହୁରି ଭୟଙ୍କର ପରିସ୍ଥିତି ହେବାର ସମ୍ଭାବନା ଦିଶୁଛେ। ରେଟ୍ ତ କାଟଲା ଆକର ନଉଛନ୍ ଆଜ୍ଞା ବେପାରୀ, ନହେଲେ ନାଇଁ ନଉ ବୋଲୁଛନ୍। ଆଉ ବଡ଼ ବଡ଼ ବେପାରୀ କେନ ଆସୁଛନ୍ ଯେ ସେଟା ବିକ୍ରି ହେବା? ଖାଲି ବିକବାର୍ ଲୋକ ଆଇଛନ୍, ଘିନବାର୍ ଲୋକ କେହି ନାଇଁ। ଖାଲି ବିକବାର୍ ଲୋକ ଆସିକରି ସବୁ ଇହାଦେ ସମସ୍ତଙ୍କର ପାଖେ ଶାଢ଼ୀ ଅଛି, ସବୁ ବୁଣାକାର ବୁନିଛନ୍, ବିକମୁ ଦୁଇ ଖଣ୍ଡ ପଇସା ହେବା ବୋଲେ ଛୁଆ ପିଲା ପୁଷମୁ ବୋଲିକରି ସମସ୍ତେ ଲାଁ ଲାଁ ହେଇକରି ଆଉଛନ୍, କିନ୍ତୁ ବିକ୍ରି ନାଇଁ ହେଇ। ବୋଲେ ସେମାନେ ଚିନ୍ତା କଲେନ କାଣା କରାଯାଇ ପାରବା ବୋଲିକରି। ସରକାର ଏଥିର୍ଲାଗି କିଛି ଗୋଟେ ବ୍ୟବସ୍ଥା କରବାର୍ ଜରୁରୀ ଅଛି ଇହାଦେ।
ନାଇଁ, କେନ୍ ପ୍ରକାର ବ୍ୟବସ୍ଥା କଲେ ବୁଣାକାର ମାନଙ୍କର କାମରେ ଆସିପାରବା?
ଆକ୍ଚୁଆଲି ଖାଲି ତ ଖୋଲିଦେଲେ ବି ଇହାଦେ ଚଲବା ଆମେ ତ ନାଇଁ। ଦେଖୁନ୍, ବିହା ସିଜନ୍ ପଲେଇଗଲାନ ଅଲରେଡ଼ି। ସାବିତ୍ରୀ ବ୍ରତ ସରିଗଲା ପରେ ମାନେ ଶାଢ଼ୀର୍ ସିଜନ୍ ଖତମ୍ ହେଇଗଲା, ଆର୍ ଆଗ୍କେ ସିଜନ୍ ନାଇଁ ହୁଏ। ଇହାଦେ ତ ବର୍ଷା ହେବା, ବର୍ଷା ପରେ କିଏ କିଣନ୍ ନାଇଁ। ଯେନ୍ମାନେ କିଣିକିରି ରଖୁଥିଲେ, ଷ୍ଟକ୍ର ଲାଗି ରଖୁଥିଲେ, ଦୁକାନ ବାଲେ ତ କିଏ ବିକ୍ରି ନାଇଁ କରି, କୌଣସି ମାର୍କେଟ ଭଲ୍ କରି ନାଇଁ ଚଲି ବୋଲେ ସେମାନେ କିଣିବାର ସମ୍ଭାବନା ନାଇଁ ଦିଶବାର୍। ବୋଲେ ଇଥିର୍ଲାଗି ସରକାରୀ ସ୍ତରରେ ଯଦି କିଛି ପଦକ୍ଷେପ ନିଆହେବା, ଧରୁନ୍ ଆମର୍ ଯେନ୍ ଅଛେ ବସ୍ତ୍ରାଳୟ ହଉ କିମ୍ବା ଆଉ ଭୁବନେଶ୍ୱରରେ ଯେନ୍ ଅଛେ ତାନେ ବୟନିକା ତରଫରୁ ଯଦି ବୁଣାକାରମାନଙ୍କର ଶାଢ଼ୀ କିଣିବାର ଗୋଟେ ଯୋଜନାଟେ କରାଯିବା ବୋଲେ ଲାଭପ୍ରଦ ହେବା ଆମେ ତାନ୍ ଜଣାପଡ଼ୁଛି।
ଆଗରୁ ଯେନ୍ ସିଷ୍ଟମ ଚାଲିଥିଲା ବା ପ୍ରାକ୍ଟିସ ଥିଲା ଯେ ମାଷ୍ଟର ୱେଭର, ମାଷ୍ଟର ବୁନକର ମାନେ ସେମାନେ ମଜୁରୀ ଦଉଥିଲେ ବୁନକର ମାନଙ୍କୁ, ତ ସେଥିରେ କେନ୍ ପ୍ରକାର ପ୍ରଭାବିତ ହେଇଛି?
ଇହାଦେ ମାଷ୍ଟର ବୁଣାକାର ମାନେ 100-150 ଟଙ୍କା ମଜୁରୀ କାଟବାର ଯୋଜନା କରି ବସିଲେନ। କିନ୍ତୁ ଇଥର ମାଷ୍ଟର ବୁଣାକାର ମାନଙ୍କର କିନି ବହୁତଟି କ୍ଷତି ହେବା ଆମେ ତାନ୍ ଜଣାପଡ଼ୁଛି। ଜଣେ ଜଣେ 10-15 ଲକ୍ଷ ଲେଖାନ୍ ଏଇଟା ଲସ୍ରେ ପଡ଼ବେ ସବୁ। ବର୍ତ୍ତମାନ ସୁଦ୍ଧା ସେମାନେ ବୁଣାକାରମାନଙ୍କର ଶାଢ଼ୀ ନିଜେ ଯେନ୍ ସୂତା ଦେଇଥିଲେ ମଜୁରୀ କରି କରି ସେଟା ରଖିଛନ୍ ଆର୍ ସେଟା ବିକି ନାଇଁ ପାରବାର୍। ବୋଲେ ଆଗାମୀ ଦିନରେ ଯଦି ଶାଢ଼ୀର ରେଟ୍ ଖଣକ 400-500 ଟଙ୍କା କମିଯାଏ ବୋଲେ ହେମାନଙ୍କର ବହୁତଟେ କ୍ଷତି ହେବା ଆମେ ତାନ୍ ଜଣାପଡ଼ୁଛେ। ଆର୍ ସେମାନେ ଇହାଦେ ଯୋଜନା କରି ବଉଛନ୍ ଯେ ବୁଣାକାର ଆର୍ ନାଇଁ ରଖବାର୍ ଯୋଜନାରେ। ହେ ମାଷ୍ଟର ବୁଣାକାର ମାନେ ଜଣେ ଜଣେ ଯେନ୍ 50-60ଟା ବୁଣାକାର ରଖିଥିଲେ, ସେମାନେ ବୁଣାକାରମାନଙ୍କୁ ବୋଲୁଛନ୍ ତମେ ଶାଢ଼ୀ ନେଇକରି ବରଂ ଚଲ, ଆର୍ ଆମର୍ନୁ ଶାଢ଼ୀ ନିଅ ଆର୍ ବିକ, ଆର୍ ତୁମେ ଯେନ୍ତା କରି କର, ଆର୍ ଆମର୍ ପାଖେ ପଇସା ନାଇନ ବୋଲୁଛନ୍।
ସେମାନେ ଆଗରୁ କେନ୍ତା କରି ସିଷ୍ଟମ କରୁଥିଲେ କାଣା?
ଆଗରୁ ସେମାନେ କାଁ କରୁଥିଲେ, ସୂତା ଦଉଥିଲେ, ଶାଢ଼ୀ ବୁଣଉଥିଲେ ଆର୍ ମଜୁରୀ ଦେଇକରି ସେମାନେ ରଖୁଥିଲେ। ଆର୍ ସେମାନେ ଟିକେ 200 ଟଙ୍କାର ଡିଫରେନ୍ସରେ ବିକୁଥିଲେ, 200 ଟଙ୍କା ପର୍ ପିସ୍ ପାଉଥିଲେ। ପର୍ ପିସ୍ 200 ଟଙ୍କା ପାଇକରି ସେମାନେ ବେପାର ତାଙ୍କର ଚାଲୁଥିଲା। ସେ ହିସାବରେ ସେମାନେ ବନେ ପଇସା କମଉଥିଲେ। କିନ୍ତୁ ତାଙ୍କର ପାଖେ ଯାହା ପଇସା ଅଛି ସବୁ ଅଲରେଡ଼ି ସେମାନେ ଶାଢ଼ୀ ବନେଇ ସାରିଲେନ।
ଏତ୍କି ଦିନ ତକ୍ ଯେନ୍ ଶାଢ଼ୀ ବନା ହେଇଛେ, ଲନ୍ଦ ଫନ୍ଦ କରିକିରି କିଏ ଲାଗ ବାଗ ଆନିକରି ବି କିନି ସେମାନଙ୍କୁ ବୁଣାକାରମାନଙ୍କୁ ଚଲାଇଲେନ। ଇନୁ ଆଣିକି ସେମାନେ ଯୋଜନା କରୁଛନ୍ ଆର୍ ବୁଣାକାର ରଖି ନାଇଁ ହଏନ, ଯେନ୍ ବୁଣାକାର ମାନେ ତାଙ୍କର ହିସାବ ଦେଖିବେ ବୋଲିକିରି ଯୋଜନା ଚଲେଇଛନ୍।
ଆଚ୍ଛା, ଏଇ ଯେନ୍ ବଡ଼ ବଡ଼ ଇଣ୍ଡଷ୍ଟ୍ରି ମାନେ ଅଛି, ଯେନ୍ଟା ମାନେ ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରି, ସେନରେ ତ ସବୁ ଶ୍ରମିକ ମାନେ ଯେନ୍ମାନେ କାମ କରୁଥିଲେ ସବୁ ପଲେଇ ଆଇଲେନ ନିଜର ଘରକେ।
ହଁ,
ସେ ସମୟରେ ଫେର୍ ଥରେ ଏଇ ଯେନ୍ ମାନେ ବୟନ ଶିଳ୍ପଟା ଫେର୍ ଚଲବା କେଁ ବୋଲିକରି ଗୋଟେ ଆଶାଟେ କରୁଛନ୍ ଲୋକମାନେ ଭିତରେ, କାଣା?
ନାଇଁ, ସେନ୍ତା ତ ନାଇଁ। ଦେଖୁନ୍, ପହେଲା ତ ଯେନ୍ ଲେବର୍ ମାନେ ପଲେଇ ଆସବାର୍ ଦ୍ୱାରା ସୂତା ମିଲ୍ ମାନେ ଆର୍ ନାଇଁ ଚାଲିପାରେନ। ସୂତା ମିଲ୍ ନାଇଁ ଚଲିଲେ ସୂତା ତ ନାଇଁ ଆସେ। ସୂତା ଯେନ୍ ମାନେ ଷ୍ଟକ୍ ରଖିଥିବେ, ସେମାନେ କେତେ କେତେ ଅଧିକା ରେଟ୍ରେ ବିକିବେ। ସୂତାର ରେଟ୍ ବହୁତ ଜୋରରେ ବଢ଼ିଯିବା। ଇଆଡ଼େ ପ୍ରଡ଼କ୍ସନ୍ ଯେନ୍ ହେବା, ସେଟା ଯଦି କମ୍ ରେଟ୍ରେ ବିକ୍ରି ହେବା ବୋଲେ ଇନ ବୁଣାକାର ମାଡ଼ ଖାଇଯିବା, ବହୁତଟେ କ୍ଷତି ସହିବାର୍କେ ପଡ଼ବା।
ଏବେ ଯେନ୍ ମାନେ ଲକଡାଉନ ସମୟରେ ସରକାର ଯେନ୍ ପ୍ୟାକେଜ ଘୋଷଣା କରୁଛନ୍ ଥରକେ ଥର, ଏବେ 20 ଲାଖ ଟଙ୍କାର ପ୍ୟାକେଜ ଘୋଷଣା କଲେ, ତାର ଆଗରୁ ନବୀନ ପଟ୍ଟନାୟକ ବି ଗୋଟେ ପ୍ୟାକେଜ କରିଥିଲେ, ନିର୍ମଲା ସୀତାରମଣ ତାର ଆଗରୁ 1,70,000 କୋଟି ଟଙ୍କାର ପ୍ୟାକେଜ ଦେଲେ। ସେ ପ୍ୟାକେଜ କେ ନେଇକିରି ବୁଣାକାର ପାଖେ କାଣା ଅଛି, ବୁଣାକାରର ଲାଗି କାଣା ଅଛି, ଆଉ ସେଟାକେ ନେଇକିରି ବୁଣାକାର ମାନଙ୍କର ଭିତରେ କାଣା ଚର୍ଚ୍ଚା ହଉଛି କି ଚର୍ଚ୍ଚା କିଛି ନାଇଁ ହେବାର?
ଦେଖୁନ୍, କାଁ ନାଇଁ, ବୁଣାକାର ମାନେ ତ କାଁ ରେଡ଼ି ଚଲିଲେ ସେ ଠୁଣି ଚଲବାର୍ ଲୋକ୍, ସେମାନେ ହେତେ କଥାକେ କେନେ ମୁଡ଼େ ପୁରଉଛନ୍। ବାକି କଥା କାଣା ହଉଛେ, ଯେନ୍ ପ୍ୟାକେଜ୍ ଦେବା, ହେ ପ୍ୟାକେଜ୍ଟା ବୁଣାକାରମାନଙ୍କର ହିତରେ ନାଇଁ କାମ ଦିଏ, ସେମାନଙ୍କର ଲାଭ କିଛି ନାଇଁ ହୁଏ। ହେ ଯେନ୍ ପ୍ୟାକେଜ୍ ହେବା, ହେ ପ୍ୟାକେଜ୍ ଆସ୍ଲା ବେଲ୍କେ କେତେ ଦିନ ଲାଗ୍ବା? ଇନ ଯେନ୍ ADT ଅଛନ୍, ସେ ADT ତ ସୋର୍ ନାଇଁ ପାଇବାର୍, ତାହେଲେ କେନ୍ ହିସାବରେ କାଣା କରବେ ଯେ ADT ଆମର ଯେନ୍ ବୁଣାକାରର ଯେନ୍ ଫିଲ୍ଡ ଅଫିସର ଅଛନ୍ କିମ୍ବା DD ବି ଅଛନ୍ ଭୁବନେଶ୍ୱର, ସେ ବି କେନ୍ ପ୍ରକାର ବୁଣାକାର ମାନଙ୍କର ପାଖ୍କେ ସେ ଯୋଜନା ପହଞ୍ଚିବା, ତାର୍ କୌଣସି ସ୍ପଷ୍ଟ ରୂପରେ ନାଇଁ ତିଆର କରବାର୍ ତାଲି। ଏଥିର୍ଲାଗି ବୁଣାକାର ମାନେ ଇ ପ୍ୟାକେଜ୍ ଦ୍ୱାରା ଲାଭବାନ ହେବେ ମତେ ନାଇଁ ଲାଗ୍ବା। ଯଦି ହେ ମାଷ୍ଟର ବୁଣାକାର ମାନେ କିଛି ଯଦି ଚାଲାକି କରିବେ ବୋଲେ ସେମାନେ କିଛି ଲୋନ୍ ଫୋନ୍ ପାଇଯାଇ ପାରନ୍, ବାକି ବୁଣାକାରର ଏଥିରେ କିଛି ଲାଭ ନାଇଁ ହୁଏ।
ନେ ସେ ଯେନ୍ ତାମାନେ କ୍ଷୁଦ୍ର ଆଉ ଅଣୁ ଶିଳ୍ପକେ ସରକାର ପ୍ରୋତ୍ସାହନ ଦେବାର୍ ଲାଗି, ଲୋନ୍ ଦେବାର୍ ଲାଗି ଯେନ୍ ତାପରେ ବିଭିନ୍ନ ଯୋଜନା କରିଛି, ସେଥିରେ କିଛି
ହେଥିରେ 10,000 ଲେଖାନ୍ ଯେନ୍ ତାନେ ଯୋଜନାଟେ ରଖିଛେ, 10,000 ଟଙ୍କାରେ ଇହାଦେ ତାନେ ୱିଭିଂ ମେଟେରିଆଲ୍ ଘିନଲେ ବି ତ କିଛି ନାଇଁ ହୁଏ। ଆଉ ହେ ଯୋଜନା ହେଥିର୍ ଲାଗି ଫେଲ୍ ହେବା, ହେଥିରେ କାମ ନାଇଁ ଆସେ। ବୟନ ଶିଳ୍ପକେ ଯଦି ତାନେ ବଞ୍ଚାବାର ଅଛି, ସରକାର ଯଦି ଚିନ୍ତା କରୁଛନ୍ ବୋଲେ ଭଲ୍ କରି ଗୋଟେ କମିଟିଟେ ବନେଇକରି କାଣା କଲେ କରାହେବା ବୋଲିକରି ଯଦି ବିଶେଷଜ୍ଞମାନଙ୍କୁ ନେଇକରି କରବେ ବୋଲେ ତାର୍ ଲାଭ ପାଇବେ ବୁଣାକାର ମାନେ, କିମ୍ବା ଇ ବୟନ ଶିଳ୍ପଟା ବି ବଞ୍ଚି ପାରବା। ଆର୍ ନହେଲେ ମୁଇଁ ଦେଖୁଛେ ଇ କରୋନା ଭିତରେ ଯଦି ବର୍ଷେ ଖଣ୍ଡେ ଲାଗିଯାଏ ବୋଲେ ଇଥର ବୁଣାକାର ମାନେ ଖତମ ହେଇଯିବାର ସମ୍ଭାବନା ଅଛି।